ଏବେ କ୍ରିକେଟ ଜଗତ ପାଇଁ ଆସିଲା ସବୁଠୁ ଦୁଃଖଦ ଖବର। ବର୍ତ୍ତମାନ ଅଷ୍ଟ୍ରେଲିଆର ଷ୍ଟାର ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ନେଇ ଆସିଲା ସବୁଠୁ ବଡ଼ ଦୁଃଖ ଖବର। ପାର୍ଟି ସମୟରେ ଅଷ୍ଟ୍ରେଲିଆର ବିସ୍ଫୋରକ ଖେଳାଳି ଗ୍ଲେନ ମ୍ୟାକ୍ସୱେଲ୍ ଏଭଳି ପରିସ୍ଥିତିରେ ପଡ଼ିଥିଲେ ଯେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଭର୍ତ୍ତି କରି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଏହି ଘଟଣା ଆଡିଲେଡରୁ ଆସିଛି। ପାର୍ଟି ସମୟରେ ଗ୍ଲେନ ମ୍ୟାକ୍ସୱେଲ୍ ଏତେ ମଦ୍ୟପାନ କରିଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ, ମ୍ୟାକ୍ସୱେଲ୍ Brett Lee Six and Out concert ଦେଖୁଥିଲେ। ଏହି ସମୟ ମଧ୍ୟରେ ସେ ଅତ୍ୟଧିକ ମଦ୍ୟପାନ କରିଥିଲେ। ଏହାପରେ ସେ ଠିକ୍ ଅନୁଭବ କଲେ ନାହିଁ। ଏହାପରେ ତାଙ୍କୁ ଆଡିଲେଡର ଏକ ଡାକ୍ତରଖାନା ନିଆଯାଇ ଭର୍ତ୍ତି କରାଯାଇଥିଲା। ଯଦିଓ ସେଠାରୁ ସୁସ୍ଥ ହେବା ପରେ ମ୍ୟାକ୍ସୱେଲଙ୍କୁ ଡିସଚାର୍ଜ କରାଯାଇଥିଲା। କ୍ରିକେଟ ଅଷ୍ଟ୍ରେଲିଆ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କ୍ରିକେଟ ଅଷ୍ଟ୍ରେଲିଆ ଏହି ଘଟଣାର ତଦନ୍ତ ପାଇଁ ପଦକ୍ଷେପ ନେଇଛି। ଏହି ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରାଯାଉଛି। ମ୍ୟାକ୍ସୱେଲ୍ ମଦ୍ୟପାନ କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ କିପରି ଖରାପ ହେଲା, ତାହା ମଧ୍ୟ ଅନୁସନ୍ଧାନର ବିଷୟ। ସୂଚନାଯୋଗ୍ୟ ଯେ ୱେଷ୍ଟଇଣ୍ଡିଜ୍ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ୱେଷ୍ଟଇଣ୍ଡିଜ୍ ଦଳ ଟେଷ୍ଟ ସିରିଜ୍ ପରେ ଓଡିଆଇ ସିରିଜ୍ ଖେଳିବାକୁ ଯାଉଛି। ଗ୍ଲେନ ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆ ଦଳରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ବୋଧହୁଏ ମ୍ୟାକ୍ସୱେଲ୍ ନିଜେ ଅଷ୍ଟ୍ରେଲିଆ ମ୍ୟାନେଜମେଣ୍ଟକୁ ତାଙ୍କ ବିରତି ଦେବାକୁ କହିଥାଇପାରନ୍ତି, କାରଣ ସେ ବର୍ତ୍ତମାନ ବିଗ୍ ବ୍ୟାସ୍ ଲିଗ୍ ମଧ୍ୟରେ ଖେଳୁଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ଦଳ ମଧ୍ୟ ସିରିଜ୍ରେ 1-0ରେ ଆଗୁଆ ରହିଥିଲା ଏବଂ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ପାଇଁ ଏହି ମାମଲା ସହଜ ନୁହେଁ। ଅନ୍ୟପକ୍ଷରେ ମ୍ୟାକ୍ସୱେଲ୍ ମାମଲାରେ କ୍ରିକେଟର ଅଷ୍ଟ୍ରେଲିଆ ତଦନ୍ତ ଉପରେ ସମସ୍ତେ ନଜର ରଖିବାକୁ ଯାଉଛନ୍ତି। ଏହା ପୂର୍ବରୁ ତାଙ୍କ ସହ ଏପରି ଘଟଣା ଘଟିନଥିଲା। ଗ୍ଲେନ ମ୍ୟାକ୍ସୱେଲ୍ ଟି20 କ୍ରିକେଟକୁ ଅଷ୍ଟ୍ରେଲିଆ ଦଳରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବେ ଏହାକୁ ନେଇ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।